କ'ଣ ଦେଖିବା ପାଇଁ ପାଇଲୁ କଣ ଦେଖି? ଏଠି ସବୁ ମାନେ ଅର୍ଗାନିକ, ମାନେ ନିଜେ ତିଆରି କରି ବିକ୍ରି କରୁଛନ୍ତି।
ସବୁ ଜିନିଷ ସେମ୍। ହଁ,
ସେମିତି କିଛି ମାନେ କେମିକାଲ ଜିନିଷ ତ ନାହିଁ।
ସେଇଠି ସବୁ ମିଶେଇଛି କଲର, ସେଇଟା ଜଣା ପଡୁଛି। ଏଇ କହୁଥିଲା ନା, ଦେଖା ଜଣା ପଡୁଛି ଟିକେ ଅଲଗା।
ବାଉଁଶର ଦେଖ, ବାଉଁଶର ନବୁ ନା ସଫା?
ହୁଁ।
ବାଉଁଶର ସଫା ଇଏ ନେଇ ଚାଲ, ବସିବୁ।
ଢେର ଟଙ୍କା।
1.5 ଟଙ୍କା ମାନେ ପୁରା ଅଲଗା ପ୍ରକାର।
ହଁ ନା।
କୋସମ୍ବ 2023 ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା, VVIP entry police. ରାତିରେ ଆସିବ, ମଜା ଆସିବ ନାଇଁ କି? କ'ଣ ଏ?
ଜାଣି।
ହେଁ, ଏଇଟା କ'ଣ ଏଇଟା?
ହୁଁ। ସେଇଟା କିଏ ଗୋଟେ ସଜେଇଛି ଆଉ।
ଏଇଟା ସଜେଇଛି କି ଦୋକାନ?
କା ହୋଟେଲ ଗୋଟେ ହେଇଥିବ, ବୁଝିଲ ନା?
ହୋଟେଲ
ସଜେଇଛି ମାନେ ତା ହୋଟେଲ ପ୍ରମୋସନ ପାଇଁ ଆଉ।
ନା? ଆଜି ହଉଛି ନା କ'ଣ?
ହୁଁ।
ଏଇଟା ଆଜି ହେଇଛି ନା?
କେତେ ଦିନ ହେଲା ହେଲାଣି ଭାଇ ଏଇଟା? ଏ ସରିଗଲାଣି ଆଉ ଆଜି।
ଆଜି ଲାଷ୍ଟ, ମାନେ ଆଜି ଗୋଟେ ଭଲ ପ୍ରୋଗ୍ରାମ ଅଛି, ସେଥିପାଇଁ ଆଜି ଭଲ ପ୍ରୋଗ୍ରାମ ଅଛି ବୋଧେ, ସେଥିପାଇଁ VIP chair ପଡ଼ିଛି ସବୁ।
ସେଇଥିପାଇଁ ଲୋକ କମ ଏ। ସବୁ ଦେ ପଡିଲାଣି, ମୂଳରୁ ପଡିଛି।
ଦେଖୁଛ ନା, କ୍ୟାମେରା ଷ୍ଟାଣ୍ଡ ସବୁ ଅଛି କି ନା?
ଲାଇଭ ଟେଲିକାଷ୍ଟ ହଉଥିବ ନାଇଁ କି?
ହଁ, ଲାଇଭ୍ ଟେଲିକାଷ୍ଟ ହଉଥିବ। ପୁରା ଏଠି ବସିଛନ୍ତି ଦେଖୁଛ ଭାଇ, ପୁରା ଲାଇଟିଂ ଅପରେଟର ସବୁ ହେଇ ମୋ ଆଗରେ ବସିବେ, ନହେଲେ ସେ ଜାଣିକି ନା କ୍ୟାମେରା ହେଇ ଦେଖ, ଷ୍ଟାଣ୍ଡ ଦେଖୁଛ ନା, କେତେ ଷ୍ଟାଣ୍ଡଟା ବୁଲିବ ସେଟା।
ବୁଲିବ ଚାରିପଟେ ପୁରା ଟେବୁଲ।
ହୁଁ, ସବୁ ଏଠି କ'ଣ ଏତିକି ସବୁ ଆସିଥିଲେ ଆକ୍ଟର ନା କ'ଣ? ହଁ ହଁ, ଏତିକି ଆକ୍ଟର ଆସିଥିଲେ ନା?
ହଁ।
ଏଁ,
କେତେ ତାରିଖ ଦେଖୁନୁ, 13ରୁ 16।
13ରୁ 16।
13 ତାରିଖ ଏଇମାନେ ସବୁ ଆସିଲେ।
ଓହୋ, 13ରୁ 16।
14 ତାରିଖ ଏଇମାନେ। ଆଜି କେତେ ତାରିଖ?
ସେ ସାଉଥ ହେନ୍।
ହେଁ। କାହିଁକି ହିନ୍ଦୀର ଗାଇଥିଲା ଯୋଉ ସିଏ ତ
ଓହୋ, ହଁ ହଁ, ଅଲଗା, ହଁ ହଁ।
ସାଉଥର ତ ଅଲଗା, ଆଉ ଜଣେ ଗାଇଥିଲା। ଇଏ ଜାଭେଦ ଅଲି ଇଏ ଗାଇଥିଲା ନା ଏଇ ଯୋଉ
ତାହେଲେ ଜାଭେଦ ଅଲି 16 ତାରିଖ ଆଇଲା, ଆଜି ଆସି ନାଇଁ, ସେ 15 ତାରିଖ, 15 ତାରିଖ ଆଇଲା।
ପାଗଳା ହେଇଥିବେ, ସେଇ ଗୀତଟା ତ ଗାଇଥିବ ଆଉ। ସେଇ ଗୀତଟା ତ ଗାଇଥିବ ଆଉ ଏଇ ଯୋଉ ପୁଷ୍ପା।
ଏଠି ATM ଫେଟିଏମ୍ ସବୁ ଅଛି ନା କ'ଣ? ଏଇ ATM।
ମା ବ୍ଲଗର କହିଦେ, କହ ଆମ ମିସ୍ କରିଦେଲେ।
ମିସ୍ କରିଦେଲେ। କିଏ ଆଇଲା?
ଜାଭେଦ ଅଲି।
ଜାଭେଦ ଅଲି। ଏଟା କିସେ
ତେରେ
ମାନେ ଏଠି ଏ ତ ମାନେ ଦୋକାନ କ'ଣ ମାନେ ଅଲଗା ପ୍ରକାର, ଦମକଳ ଫମକଳ ସବୁ ଆଭେଲେବୁଲ, ବିହନ ବି ମିଳୁଛି। ପ୍ୟାଣ୍ଡେଲ ଦେଖୁଛ କେରା, ପୁରା ଅଲଗା ପ୍ରକାର ଦେଖାଉନି।
କେତେ ବଢିଆ ବଢିଆ ଗୀତ ଗାଇଛନ୍ତି ନା ଜାଭେଦ ଅଲି।
ହଁ,
ତାକୁ ନେଇ ଆଇଲେ ନାଇଁ, ଢେର ଟଙ୍କା ନେଇଥିବ, ଢେର ଟଙ୍କା ନେଇଥିବ।
ଏଇ ଦୋକାନୀ କରିଥିବେ, ଦୋକାନ ପାଖରୁ କେତେଟା ନେଇଥିବେ ଦେଖିବ, ଦୋକାନୀ ଦେଖାନି।
ହେଁ। ହଁ, ଦୋକାନ ତ ଡେଲି ଦଉଛ ମତେ 1000 ଟଙ୍କା। ହେଁ।
ଇଏ ୟୁକୋ ବ୍ୟାଙ୍କ କ'ଣ କରୁଛି ଏଠି? ୟୁକୋ ବ୍ୟାଙ୍କ କ'ଣ କରୁଛି କି ସେ?
ପଢିଛନ୍ତି UCO bank advertisement, UCO bank ATM, ATM।
ହୁଁ, ଏ ଧୂପ ପାଉପୋଛ ସେଗୁଡ଼ା ସବୁ।
ATM ଏଠି ପଇସା ଉଠିବ ନା କିଛି?
ସେ ବା ସେଠି ବା ATM ହେଇ ହେଇପାଇ।
କୋଉଠି ବସିଛି?
ବାଲେଶ୍ୱର ଜିଲ୍ଲା ମହୋତ୍ସବ ପବ୍ଲିକ ମେଳା, ପଲ୍ଲୀଶ୍ରୀ ମେଳା, ପଲ୍ଲୀଶ୍ରୀ ମେଳା। ଏଇ ଦେଖ, କୋଉ ଡିଜାଇନ ଭେରାଇଟିର ପାମ୍ପଡ଼ ଦେଖୁଛ, ନବୁ କି? ଏସବୁ ଘରେ ତିଆରି। ନବୁନୁ ଏଗୁଡ଼ା ଗୋଟେ? ବଢ଼ିଆ ହେଇଛି ପାମ୍ପଡ଼, ଭଲ ହେଇନି?
ହୁଁ।
ଏଇଟା ଭଲ ଲାଗିବ ଭାବୁଛି, ରାଗ ଅଛି। ଏଇଟା କ'ଣ ପାମ୍ପଡ଼? କେତେ ଇଏ? 30 ଟଙ୍କା। ନଉନ, ହଁ ପରା। ଏଇଟା କ'ଣ ପ୍ଲାଷ୍ଟିକ ନା? ପ୍ଲାଷ୍ଟିକ ନା? ଛଣା ଯିବ ନା ଏଟା?
କଣ ଥିବ?
ଛଣା ଯିବ ନା?
ଛଣି ଛାଣିନେ ଯେଟା ହେଇଯାଏ ନା, ଏଇ ସବୁ ଏଇଟା ଝୁଡି।
ମୋ ଜିନିଷ ଏଇଠି।
ବାବାରେ।
ହୁଁ, ନବୁ ନା?
ହଁ,
ହୁଁ, ନଉନୁ ଆଚାର ନଉନୁ, କେମିତି ଲାଗୁଛି
ହୁଁ। ନେମି ତ। ଏଇ ଆଉ ଖୋଜୁଥିନି।
ନେ।
କି କି ଆଚାର ସବୁ, ଢେର ପ୍ରକାର ଆଚାର।
ଗଣିବୁ ଯଦି ଗଣ।
ଜୁମ୍ କରି ଟିକେ ପାଖ ପାଖ ଦେଖ ସବୁ ଆଚାର, ଲଙ୍କା ଆଚାର, ଇଏ ଆଚାର। ଏଇଟା କି ଆଚାର?
ଏଇଟା ରସୁଣ,
ଖାଲି ରସୁଣର
ଖାଲି ରସୁଣ।
ମଜା ହଉଥିବ। ରସୁଣ ଖାଲି
ଆଉ
ଦୂରେଇକି ରହିବ, ଖାଲି।
ରସୁଣ ମଜା ଅଛି ଗରମ ଭାତରେ, ପୁରା ଗରମ ଗରମ ଭାତ ଥିବ।
ହଁ, ଏଟା କ'ଣ?
ହଁ, ରସୁଣ ଟିକେ ଆଚାର
ଏଟା ପଣସ ଆଚାର ନଉନୁ, କେରା ନାଗୁଛି ଦେଖିଆ।
ହଁ।
ପଣସ ଆଚାର,
ହଁ,
ପଣସ ଆଚାର। ଏଟା କଲା ଆଚାର ନା କ'ଣ ଏଟା? ଏଟା କଲା ନା ଆଚାର? ଏଇଟା
ଆମ୍ବ ଠେଲା।
ଆମ୍ବ ଛେଲା। ଏଟା ବୋଧେ ଲେମ୍ବୁ। ଏଇଟା କ'ଣ ଗ୍ରେଭି ଭଳିଆ ହେଇଛି?
ଟମାଟୋ।
ଟମାଟୋ, ଟମାଟୋ ଆଚାର ଦେଖୁଛୁ ତ? ଏଇଟା କୋଳି ଆଚାର ଏଇଟା।
ଏଟା ସବଜି ନା କିଛି ନାଡ଼ି ସବୁ ପଡ଼ିଛି ନା କିଛି? ଏଟା କି ଆଚାର ଛୁଆ?
ଲଙ୍କା ପୁଦିନା ମିକ୍ସ।
ହଁ, ଲଙ୍କା ବୋଧେ ନା। ଏଇଟା ପଣସ ଆଚାର, ଏଇ ଭେରାଇଟି ଆଚାର।
ନା, ପାଟିରେ ଲାଗିଲା ସବୁ ଟିକେ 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 ଟେଷ୍ଟ ଟିକେ।
କାଜୁ ଫାଜୁ ପଡ଼ିଛି ଆଚାର। ଏଇ ଲଙ୍କା ଏଇଟା ମୁଁ ଖାଇଛି।
କିଟା?
ଏଇଟା ଖାଇଛି, ଏଇଟା ଖାଇଛି।
ଏଇଟା କିରା ନାଗେ?
ରସୁଣ ଭଳିଆ ଲାଗିବ
ଭଲ ନା?
ଟିକେ। ଲୁଣି ଅଛି କି ଏଇଟା? ଟିକେ ଲୁଣିଆ ରସୁଣ।
ଟେଷ୍ଟ କରିବ ନା?
ରସୁଣ। ହୁଁ, ଲୁଣ ଅଛି ନା?
ନା ନା, ଠିକ ଅଛି, ଭଲ ଅଛି ସତରେ।
ଠିକ ଅଛି ନା? ଭଲ ଅଛି।
ହୁଁ, ନବା।
ନଉନୁ। ଏ ପାମ୍ପଡ଼ କେତେ?
250 ଟଙ୍କା।
ଦେଖନି କେମିତି ଲାଗୁଛି। ତମେ ଯେତେ ଦଉଛ ଜାଣି ହବ।
ପିଆଜ ଦେଇ।
ପିଆଜ ନେ ପଣସ ତୁମେ ଦେଖ।
ପିଆଜ,
ये क्या था भैया?
ପିଆଜ ନା?
कासुंदी, ये मुझे टेस्ट करना है। कासुंदी का है।
ମାତ୍ରା ଭଳିଆ ନେଉଛି, ମାତ୍ରା ଭଳିଆ ନେଉଛି।
ହଁ, ଲେମ୍ବୁ ପଡ଼ୁଛି ବୋଧେ ନା କ'ଣ ପଡ଼ୁଛି?
ହୁଁ, ଲେମ୍ବୁ। ନୟା ବାଲା।
ସେ ମିକ୍ସଚର କେତେ?
80 ଟଙ୍କା।
80 ଟଙ୍କା। ଇଏ ଏକି ରେଟ୍।
ସବୁ ସେଇ।
ଇଏ କେତେ?
35 ଟଙ୍କା।
ମୁଢ଼ି, ମସଲା ମୁଢ଼ି ନା କ'ଣ?
ନାଇଁ, ଚାଉଳ ଭଜା।
ଚାଉଳ ଭଜା।
ହଁ, ଚାଉଳ ଭଜା।
ସେଠି ଅଛି।
35 ଟଙ୍କା।
ଆଜ୍ଞା।
ଏଇଟା ନେବା। ବଢ଼ିଆ
ଏଟା କ'ଣ ପ୍ରାକ୍ଟର?
ଇଏ କେତେ?
କୋଉଠି ଏଇଟା? ବରୁଣ ସିଂ, ବରୁଣ ସିଂ ଜିଲ୍ଲା। ହଁ, ବରୁଣ ସିଂ। ଏଇଟା କୋଉଥିରେ ଏଇଟା?
କୋଉଟାର ଏଇଟା?
ଗୁଆ ପଟୁଆ, ଗୁଆ ଗଛ ଯୋଉ ଗୁଆ।
ଆଜ୍ଞା, ଇଏ ବା।
ତମେ ତିଆରି କରିଛ ନା କିଣିକି ଆଣି ତିଆରି କରିଛ?
ଏ ବହୁତ
ଫାଟି ଫାଟି ଏଇ ଯୋଉ ପ୍ରେସ୍ କଲା। ଏଇଟା ଯୋଉ ଗୁଆ।
ହଁ, ଷ୍ଟ୍ରଙ୍ଗ ଅଛି।
ହୁଁ, ଗୁଆ ପଟୁଆ।
ହଁ ହଁ, ଚାମଚ।
ଚାମୁଚି।
ନୂଆ ଜିନିଷ।
ବହୁତ ସୁନ୍ଦର ହେଇଛି ନା?
ହୁଁ।
ବଢ଼ିଆ ହେଇଛି ଜିନିଷ ଗୁଡ଼ା। ଏଗୁଡ଼ା କେତେ ଲେଖା ପଡୁଛି ଏଗୁଡ଼ା?
ଏଟା 3 ଟଙ୍କା ପିସ୍। ଏଇଟା 10ଟା ଅଛି ନା, ଏଟା 30 ଟଙ୍କା ପଡ଼ିବ ଏଟା।
10ଟାକୁ 30 ଟଙ୍କା।
ହଁ, ଏଟା 20ଟା ଅଛି, 60 ଟଙ୍କା।
10 30। ହଁ, ଇଏ ଗୁଡ଼ାକ?
ଏଟା 50ଟା ଅଛି, 75 ଟଙ୍କା ପଡ଼ିବ। ଏଟା 25ଟାକୁ 75 ଟଙ୍କା ପଡ଼ିବ।
ଏଗୁଡ଼ା କ'ଣ ଧୋଇକି ପୁଣି ୟୁଜ୍ କରିହେବ? ହଁ।
କେତେ ଷ୍ଟ୍ରଙ୍ଗ ଦେଖୁନାହାନ୍ତି? ଏ ଦେଖନ୍ତୁ, କେତେ ଷ୍ଟ୍ରଙ୍ଗ ହେଇଛି।
ହୁଁ ହୁଁ ହୁଁ
ଆପଣ 10 ଥର ଧୋଇକି ୟୁଜ୍ କରିପାରିବେ ବି କିଛି।
ହୁଁ ହୁଁ
ୟୁଜ୍ କଣ, ଦେଖିବା ପାଇଁ ରଖିବ ଆଉ।
ଡେମୋ ରଖିଥିବ।
ୟୁଜ୍ ତ କରିହବ।
କଥା ପଚାରୁଛି।
ଆଜ୍ଞା, ଖରାବେଳେ ପଳେଇବୁ, ରାତି ମାନେ ଦେହ ଖରାପ। ଗୋଡ଼ ଏତେ ବି ବଥା ହେଲାଣି, ଖୋଜିକି ପାଉନି ପାଉନି।
ଏଠି ବି ସବୁ ହାତ ତିଆରି।
ଏବେ ଭାବୁଥିଲି ଦି ଚାରି ଜଣଙ୍କୁ ପଚାରିନି, ମାନେ ରେମୁଣାରୁ
ଇଏ କେତେ?
ଆଜ୍ଞା, 150 ଟଙ୍କା ଯୋଡ଼ା।
ଯୋଡ଼ା 150 ଟଙ୍କା।
ଆଉ ପୁଅ ଏବେ ପୁରା ଭଲ ଅଛି?
250 ଟଙ୍କା ଦୁଇଟା ଲେଖା ହେଇଛି।
ଆଉ ନା, ମୁଁ ସେଇଆ କହିନି, ମୁଁ ଏତେ କରି କହିକି ଏଇ ତ କରୋନା ପାଇଁ ବ୍ରତଘର ଯୋଉ ହେଲା ଆସିଲେନି, ମନଟା ମୋର ବହୁତ
ସେ ଠାକୁରଙ୍କ ବଡ଼ ମୂର୍ତ୍ତିଟା କେତେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ତିଆରି କରିଛନ୍ତି ହାତରେ ତିଆରି କରିଛନ୍ତି।
ଦୁଃଖ ହେଲା।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତିଟା କାହାର?
ଏଇଟା କଣ ପାପଡ଼ ନା କଣ?
ହୁଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତିଟା
ହୁଁ, ସଜାଣି ପାଇଁ। ହଁ।
ନା, ମୁଁ ପଳେଇ ପା ଘରୁ।
ହଁ,
ଜାଣିବା ଦେଖେ ଦେଖେ, କିନ୍ତୁ ଦବାନି ତମକୁ, ଦେଖେଇବା ଦବାନି।
ଏସବୁ ଦେଶୀ ଜିନିଷ ନା କ'ଣ?
ସେ କେତେ କାଟ କି?
ଏ ଧୂପ କେତେ?
କେତେ ପିସ୍ ଅଛି? 500 ପିସ୍। ଏଇଟା ଝୁଣା ଧୂପ ବୋଧେ। ଇଏ କେତେ? 100 ଟଙ୍କା। ସେ 120। ଆଚ୍ଛା।
ଇଏ କେତେ ଅଛି? 500 ପିସ୍। 120, 120।
ନା।
ଆଉ ଏଇଟା ଜାଇ ଫୁଲର ସେଣ୍ଟ ତ? ଆଉ କୋଉଟା?
ଜାଇ ଫୁଲ ନୁହେଁ।
ଆଉ?
ଜାଇ ଫୁଲ ଗୋଟେ ଅଛି, ଫୁଲର ସେଣ୍ଟଟା।
ସେ ମାନେ ସେ ଫୁଲ ଜାଣିନେ, ଏଇଟା ନେନେ ସେ ଫୁଲ ଜାଣେ।
ତ ଉଠର ଟିକେ ଭେସଲିନ୍ ଲଗା ନାଇଁ, ଯଦି 5 ଟଙ୍କା ନେ।
ହଁ, ବ୍ଲଡ ବାହାରିଲାଣି 17।
ବ୍ଲଡ଼ ବାହାରିକି ବୋହିଲାଣି ଏଇ। କ'ଣ ନା
କୋଉଟା ନେବା? ଏଇଟା ନେବା, ଏଇଟା ନେବା, ଏଇଟା ନେବା।
ଏ ଜାଇ ଫୁଲ ନବ? ଜାଇ ଫୁଲ ନା ଏଟା ନା କ'ଣ ଜଇଁ ଫୁଲ?
ହୁଁ।
ଏଇଟା କ'ଣ?
ନେ।
ଏଇଟା ଝୁଣା। ହଉ, ତାହେଲେ ଜଇଁ ଫୁଲଟା ନେଇଯା, ଘରର ଜଇଁ।
ଏଇଟା ନେଇଯା।
ଆଉ ବୋଇଲା ଜଲ୍ଦି ପୁଛୁ।
ବଢ଼ିଆ ବେପାର କରିବା ଶିଖିଛୁ ଆଉ। ଆଉ 10 ଟଙ୍କା ଦେ ଆମ।
ହଁ, ଏଠି ସବୁ ଷ୍ଟେସନାରୀ ଚୁଡ଼ି।
100 ଟଙ୍କା। ବହୁତ ସିରିଆର କେତେ ଟଙ୍କା କିଣି ସାରିଲେଣି।
ଆଉ ପସନ୍ଦ ହଉଛି ଜିନିଷ ସେଠି ଆଉ କମ୍ପ୍ରମାଇଜ।
ହଁ, 500 ପିସ୍ ମାନେ ବହୁତ। ଆମ ଘରରେ ପଳେଇଯିବ, ନହେଲେ ଦୋକାନରେ ପଳେଇଯିବ ଢେର।
ମୂଲ ନା କିସେ ଦେଶୀ ଜିନିଷ ସବୁ ଏଠି।
ଝଡ଼ା ତେଲ।
ଏସବୁ
ଏଗୁଡ଼ା କଣ?
ଏଟା କୋଉଥିରେ ତିଆରି?
ଏଟା ଖଜୁରୀ ପତ୍ର ସବାଇ ଘାସ।
ଖଜୁରୀ ପତର ଘାସ।
ସବାଇ ଘାସ।
ଆଚ୍ଛା, ସବାଇ ଘାସ ନା କ'ଣ? ସବୁ ନିଜେ ତିଆରି କରୁଛ?
ଆଉ ନିଜେ ତିଆରି
100 ଟଙ୍କା ଏଇଟା, 100 ଟଙ୍କା। ବାପରେ, ଗୋଟେ ଦିନ କାମ।
ଗୋଟେ ଦିନ କାମ। ଆଉ ଗୋଟେ ଦିନ ବୁଣା ହଉଛି।
ଓହୋ,
ଟିକେ କେତେ?
ଏଟା ଘାସ, ଘାସ ଆଉ ଖଜୁର।
ଇଏଟା ଘାସ, ଏଟା ଖଜୁର।
ଖଜୁର। ଏଟା କଅଁଳି ପତ୍ର ବୋଧେ।
ହଁ, କଳିଆ ପତ୍ର।
ହଁ,
4 ଦିନ ପାଇଲେ ଶୁଖେଇବେ।
ଏଠି ସବୁ ହାତ ତିଆରି ନା? ଏଇଟା ତ ଏଇଟା କ'ଣ ସେଇଆ। ଏଇଟା କ'ଣ ଇଏ ନା?
ଏଟା କିସ କରୁଛି?
ଏଇଟା ହଉଛି ସାନିଟାଇଜର ନା କ'ଣ? ହଁ, ସେଠି ସାନିଟାଇଜର ସ୍ପ୍ରେ ହଉଛି ନା କ'ଣ? ରାଶି ତେଲ। ତୋର କି ରାଶି ନିଏ? ଟୁଲ।
ଟୁଲ ତେଲ।
ଟୁଲ ତେଲ କ'ଣ ଏଟା? ମହୁ ସେଇ ଟାଇପ୍ର ଆଉ ବ୍ଲଗ। ଏଟା କ'ଣ ପିଓର ମହୁ?
ଏଇଟା କୋଉଠି ଲାଗେ ଏଇଟା?
ଏଟା ପଇସା ଉଦା ହବନି? ପଇସା ଉଦା ହବନି? ପିଓର ମହୁର ପଇସା ବୁଡ଼େଇ ନେବି, ଉଦା ହବନି।
ଓଦା ହବନି ମାନେ?
ଆଉ ଉଦା ହବନି।
ଟୁଲ। ନା।
ମହୁଲ ମଞ୍ଜି ଟୁଲ। ହଉ, ଏଟା ବୋଧେ ଶୁଣ୍ଠି।
ଏଇଠି ଦଉଛନ୍ତି 100 ଗ୍ରାମ, 50 ଗ୍ରାମ ଦଉଛନ୍ତି ନା ଗୋଟେ କଣ?
ଏଠି ଟେଷ୍ଟ ନାହିଁ, ଟେଷ୍ଟ ନାହିଁ, ଟେଷ୍ଟ ନାହିଁ ନା କ'ଣ?
କେତେଟା କଲର?
40 ଟଙ୍କା। ଚେଞ୍ଜ ଅଛି ନା? ମୁଁ ତ ଚେଞ୍ଜ।
ଭାଇ, ଏ କେତେ ପଡ଼ୁଛି? ହୁଁ,
150 ଟଙ୍କା।
ଏ ଛୋଟ?
80 ଟଙ୍କା।
ଏ ବଡ଼ 150। ଏଟା
90 ଟଙ୍କା।
90 ଟଙ୍କା।
ଲାଗିବ ନା ଏ ସରୁ ନା ମୋଟା କାମ? ଏଇଟା କାମ ନା ଥରେ ବେଲ ଦଉଛୁ, ଓଜନ ଅଛି। ଇଏ ତାର ସହିତ ନା ବ୍ୟାଙ୍କ, ମନି ବ୍ୟାଙ୍କ।
ନେଇ ବିଛେଇ ଦେବୁ ବେଡ଼୍ର, ବଢ଼ିଆ ହବ ଗରମ ଦିନ। ମାଟିର ସବୁ ଜିନିଷ ମାଟିର।
ଏଇଟା ଭଲ ଲାଗିବ ଦୀପାବଳି।
କ'ଣ ଦେଖିବା ପାଇଁ ପାଇଲୁ କ'ଣ ଦେଖି? ଏଠି ସବୁ ମାନେ ଅର୍ଗାନିକ, ମାନେ ନିଜେ ତିଆରି କରି ବିକ୍ରି କରୁଛନ୍ତି।
ସବୁ ଜିନିଷ ସେମ୍। ହଁ,
ସେମିତି କିଛି ମାନେ କେମିକାଲ ଜିନିଷ ତ ନାହିଁ।
ଏଇଠି ସବୁ ମିଶେଇଛି କଲର, ଏଇଟା ଜଣା ପଡୁଛି। ଏଇ କହୁଥିଲା ନା, ଦେଖା ଜଣା ପଡୁଛି ଦରକାର।
ବାଉଁଶର ଦେଖ, ବାଉଁଶର ନବ ନା ସଫା?
ହୁଁ।
ବାଉଁଶର ସଫା ଇଏ ନେଇ ଚାଲ, ବସିବୁ।
ଢେର ଟଙ୍କା।
1.5 ଟଙ୍କା ମାନେ ପୁରା ଅଲଗା ପ୍ରକାର।
ହଁ ନା।
ନେଇ ଚାଲ ତ, ମୁଁ ବନେଇ ଦିଅନ୍ତି ଏଇ ରକମ ବନେଇଦେ ମୁଁ।
କଳା କରିକି କରିଛନ୍ତି ତାକୁ କଷ୍ଟ କରି କେତେ ଢେର ପୋଡ଼ିଛନ୍ତି।
ଆରାମ ଏଇଟା କଲର୍ କରାହେଇଛି, କଳା କଲର୍। ଇଏ ହେବ ପୁରୁଣା ବାଉଁଶ ଆଉ ନାଇଁ କି? ହଁ, ପଲିସ୍ ନହେଲେ କେଉଁଠୁ ହବ? ହଁ, ସବୁ ବାଉଁଶରେ ତିଆରି।
ହୁଁ।
ଏଠି ଖାଲି ବାଉଁଶରେ ତିଆରି, ବାଉଁଶ ଷ୍ଟଲ୍।
ଇଏ କେତେ?
ଦେଖୁଛୁ ନା ଷ୍ଟାଣ୍ଡ ଦେଖ।
ଭଲ ଏଇଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ସବୁ ଭେରାଇଟି ଭେରାଇଟି ଜିନିଷ ସବୁ।
ହଁ।
ଏଇଟା କ'ଣଟା? Light stand. Light stand କାହିଁ, କୋଉଠି ଲାଇଟ୍ ଲଗେଇବ ନା କ'ଣ ଅଛି? ଓ ଖୋଲିକି।
ଲାଇଟ୍ ଜଳେଇଦେବୁ ଭିତରକୁ ଦେଇକି ଜଳିବ ଆଉ।
ଓହୋ।
ଏଇଟା ଚାଷ ହଉଛି ବିନା ଅକ୍ସିଜେନରେ।
କ'ଣଟା ଏଇଟା?
କେତେ ଆସିବ କେମିତି?
କ'ଣ ଏଇଥିରେ ନେବ ନା କ'ଣ?
ଅଛି କି ଦିଦି?
ଏଇଥିରେ ନେଇକି ଯିବେ, ଏଇଥିରେ ନେଇକି ଯିବେ।
ହଁ ହଁ।
କେତେ କେମିତି କ'ଣ ଏତେ ଆସିବ ଇଏ?
ସେଇଟା 200 ଟଙ୍କା ଆସୁଛି ବାଉଲଟା।
କେତେ ମାଛ ରହିବ ଆ ଦେହରେ? କେତେ ପିସ୍?
ତା ଦେହରେ 4ଟାରୁ 5ଟା ମାଛ, ଛୋଟ ମାଛ ରହିପାରିବେ।
ବଡ଼ ମାଛ ଗୋଟେ।
ବଡ଼ ମାଛ ରହିପାରିବନି ତା ଦେହରେ ନା।
ଆଉ ଖାଇବାକୁ କ'ଣ ଦେବେ?
ଖାଇବାକୁ ପାଇଁ ଦାନା ଅଛି। କାହିଁକି ଏଇଥିରେ ବଡ଼ ମାଛ ରହିପାରିବେ? କାହିଁ ବୋଲି ତମେ ଆଉ କେତେ ବଡ଼ ନେବ କି? ମାଛ ନେବା ଆମେ ପାଳିବା ପାଇଁ କି ନା ତାକେ ବଡ଼ ମାଛ ଆଣିକି ତାକୁ କ'ଣ ସରେ ଦେଖିବା କି? ଛୋଟ ମାଛ ନେବ, ସେ ଯେମିତି ବଢ଼ିବ। ଏଇଟା ଦାନା।
ଏ ଦାନା ସରିଗଲେ ପୁଣି କୋଉଠୁ ମିଳିବ?
ଦାନା ଆକ୍ୱାରିୟମ ଷ୍ଟୋର ଅଛି ବାଲେଶ୍ୱରରେ, ବହୁତ ଜାଗାରେ, ଗଡ଼ଗଡ଼ିଆ ଛକରେ ଅଛି, ADM ଛକରେ ଅଛି। କିଛି ନହେଲେ ଆମ କଣ୍ଟାକ୍ଟ ନମ୍ବର ଏଇଟା ଅଛି, କଣ୍ଟାକ୍ଟ କରିଦେବେ, ଆପଣଙ୍କ ଘରେ ପହଞ୍ଚିଯିବ।
ଏଇଟା ଯୋଉ କ'ଣ ଅକ୍ସିଜେନ୍?
ସେଟା ଭେଣ୍ଟିଲେଟର ମେସିନ୍ଟା ଲାଗିଛି। ବହୁତ ମାଛ ଅଛନ୍ତି ନା ଏଥିରେ।
ହୁଁ।
ଜାଗାଟା ଅଳ୍ପ ହେଇଯାଉଛି, ମାଛ ଅଣନିଶ୍ୱାସୀ ହେଇକି ମରିଯିବେ।
ହଁ, ଆଚ୍ଛା। ଫ୍ରେଶ ତେଲ। ହୁଁ, ଭାଇ କେତେ?
ତିନିଟାକୁ 100 ଟଙ୍କା ଭାଇ।
ଇଏ?
ଏଇଟା 100 ଟଙ୍କା ପିସ୍।
100 ଟଙ୍କା ନେବ।
ଏଇ ଆଜି
ଏଠି ଠିଆ ହେଇଛି। ଏଇଟା କ'ଣ ଏ ଦମକଳ ନା ଫାୟାର ସର୍ଭିସ୍?
ଝିଅ ବନ୍ଦ କରିଦିଅ।
ହୁଁ।
ହଁ।
ରେଟ୍ କେତେ?
ଏ କେତେ ଟଙ୍କା?
ଫୁଲ୍ 50, ହାଫ୍ 30, ହାଫ୍ 30।
ହଁ,
ହାଫ୍ଟା କେତେ?
ହାଫ୍ 30।
ଦୁଇଟା ହାଫ୍ ଦିଅନ୍ତୁ। ହଁ ନା ଗୋଟେ ନେବ?
ଗୋଟେ ଆଣ ଆଗେ।
ମୁଁ ଦିଅନି, ଗୋଟେ ହାଫ୍ ଦିଅନି। ଗରମ ଗରମ ଦେବେ।
ମସରୁମ୍ ପକୋଡ଼ା ନା କ'ଣ ଏଟା? କି ପକୋଡ଼ା?
ନା ମରା
ଏଇଟା ମସରୁମ୍ ପକୋଡ଼ା ନା କିସ?
ଆଜ୍ଞା।
ଏଇଟା କ'ଣ ଛତୁ ପକୋଡ଼ା?
ମୋର 50 ଟଙ୍କା ଆଇଛି ବୋଲି ଗିଫ୍ଟ କଲି।
ହୁଁ, ହେଇ ଛତୁ ପକୋଡ଼ା।
50 ଟଙ୍କା ଟିପ୍ ଦେଲି।
ଏଟା SHG group ନାଁରେ କଲେ ସାର୍ଟିଫିକେଟ୍।
ଗରମ ଅଛି ତ?
ନା, 50 ଟଙ୍କା ଦିଟା ଭାଇ ଅଛି 50 ଟଙ୍କିଆ।
ନା ନା।
ଟିକେ ରହ, ଏଇ ଯାଇଛି ଆସ୍ତେ ଆସ୍ତେ।
ଲୁଣ ଆଉ ଟିକେ ପକଉନାହାନ୍ତି। ଲୁଣ ଟିକେ।
ଲୁଣ ଟିକେ ଦେ।
ଛତୁ ପକୋଡ଼ା ନା ମସରୁମ୍ ପକୋଡ଼ା?
ସିଏ କହିଲେ ଛତୁ ପକୋଡ଼ା, ଆମେ ତୁ କହିବୁ।
କେମିତି ଲାଗୁଛି? ହୁଁ, ଲାଗୁଛି ତ ଏକ ନମ୍ବର। ହୁଁ,
କେମିତି ଲାଗୁଛି?
ଚଳିବ ଚଳିବ। ହେଇ ହଁ।
ପାଓ ଭାଜି ଖାଇବା ନା? ହେଁ।
ଖାଉନୁ।
ଖାଇନେ ମୁମ୍ବାଇ କତରୁ ଖାଇନେ ଆଉ ଜମା। ହେଁ।
ଏଇଟା ପାଉ ଭାଜି ମସଲା ନା କ'ଣ?
ହଁ, ଏଠି ପାଓ।
ପାଉ କେତେ ନା?
କେତେ?
100 रुपये प्लेट, 100 रुपये प्लेट।
ହେଁ। 100 ଟଙ୍କା।
एक प्लेट के 100 रुपये।
ହାଫ୍ଟା କେତେ? ସେଇଟା 100 ଟଙ୍କା। ଗୋଟେ ଆଣିବା ନା ପ୍ଲେଟ୍।
କୋଉଟା? ଛେନାପୋଡ଼, ପିଓର ଛେନା ନା କ'ଣ?
ଛେନା।
ହେଁ, ଜଣା ପଡ଼ୁନି ତ ପିଓର ଛେନା ବୋଲି। ପିଓର ଛେନା ବୋଲି ଜଣା ପଡ଼ୁନି।
ହେଁ।
ଜଣା ପଡ଼ୁନି ତ ପିଓର ଛେନା ବୋଲି। ଏଇ ଦେଖ, ଛତୁ ଦେଖ। ଦେଖ,
ଆଣୁଛନ୍ତି କୋଉଠୁ?
ଛତୁ ଆଣୁଛନ୍ତି କୋଉଠୁ? ହେଇପାଇ ହେଇ ଦେଖ, ଦେଖ ନା, ଏ ଦେଖ, ଛତୁ ଚିରା ଚାଲିଛି, ଦେଖ। ଛତୁ ଚିରା ଚାଲିଛି, ଦେଖ ଆର ଛତୁ।
ବଡ଼ା ପାଉ ସମୋସା ପାଉ ମିଳୁନି ନା?
ଚାଲୁନୁ, ଖାଇଦେଇ ପଳେଇବା। ଏଇଟା କ'ଣଟା ବୁଝିପାରୁଛୁ ନା କିଛି? କ'ଣ ଦେଖିଆ?
ଆର ବାଟେ ଯାଇତେ ପଡ଼ିବ ଆମକୁ।
ହୁଁ, ଆଉ ଗାଡ଼ିଟା।